ମାନ୍ୟବର ବିଧାୟକ ତଥା ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠିତ ନିଶ୍ଚିନ୍ତକୋଇଲି ହାଟ ପାଇଁ 1 କୋଟି ଟଙ୍କା ବ୍ୟୟରେ ନବୀକରଣ ପଦକ୍ଷେପ ଗାଁ କୃଷକ ଓ ବ୍ୟବସାୟୀମାନଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ମାନ୍ୟବର ମନ୍ତ୍ରୀ ନିଶ୍ଚିନ୍ତକୋଇଲିରେ ପହଞ୍ଚିବା ପୂର୍ବରୁ ଜିଗ୍ନିପୁର ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ରାଉତଙ୍କ ପ୍ରତିନିଧିତ୍ୱରେ ଏକ ବିଶାଳ ରାଲି ଯୋଗେ ଶତାଧିକ ବିଜେଡି କର୍ମୀ ନିଶ୍ଚିନ୍ତକୋଇଲି ବ୍ଲକ ଛକ ନିକଟରେ ପହଞ୍ଚି ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିନ୍ତକୋଇଲି ହାଟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। କଟକ ଜିଲ୍ଲା ମାଇନରିଟି ସେଲ୍ର ଉପସଭାପତି ଜାକିର ଖାଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁମାର ସାମଲ, ବରିଷ୍ଠ ବିଜେଡି ସଭ୍ୟ ଶ୍ରୀଯୁକ୍ତ ଧୀରେନ୍ଦ୍ର ବେହେରା ପ୍ରମୁଖ ପ୍ରକାଶ କରିଥିଲେ ଯେ ନିଶ୍ଚିନ୍ତକୋଇଲି ପାଇଁ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। ନିଶ୍ଚିନ୍ତକୋଇଲି ହାଟ ନିକଟରେ ମାନ୍ୟବର ପ୍ରତାପ ଜେନା ପହଞ୍ଚିବା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯିବା ସହିତ ମନ୍ତ୍ରୀ ମହୋଦୟ ନବୀକରଣ ହାଟ ପାଇଁ ଶୁଭ ଶିଳାନ୍ୟାସ କରିବା ସହିତ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରତିଷ୍ଠିତ ଚାଷୀମାନଙ୍କୁ ସମ୍ମାନିତ କରିଥିଲେ। ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ଶ୍ରୀଯୁକ୍ତ ଅଶୋକ କୁମାର ଓଝା, ରମାକାନ୍ତ ମହାନ୍ତି, ଗିରୀଶ ରଞ୍ଜନ ମହାପାତ୍ର, ଦେବେନ୍ଦ୍ର ସାହୁ ଓ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ, ପିଣ୍ଟୁ ଜେନା, ଅରୁଣ ସାମନ୍ତରାୟ, ଜ୍ୟୋତି ସ୍ୱାଇଁ, ବିବେକାନନ୍ଦ ଆଚାର୍ଯ୍ୟ ପ୍ରମୁଖ ଏପରି ଏକ ଐତିହାସିକ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆସ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।